ସୁପ୍ରଭାତ ପିଲାମାନେ। ଆଜି ଆମେ ଦ୍ୱିତୀୟ ଶ୍ରେଣୀ ପରିବେଶ ବହିର ତୃତୀୟ ଅଧ୍ୟାୟ ଚାଲ ଘର କରିବା ବିଷୟଟିକୁ ପଢ଼ିବା। ବିପ୍ଳବ ଓ ପ୍ରହ୍ଲାଦ ଦୁଇ ସାଙ୍ଗ। ବିପ୍ଳବର ବଗିଚାରେ ଦୁହେଁ ବୁଲୁଥିଲେ। କିଛି ଲୋକ ଗୋଟିଏ ବଡ଼ ଗଛ ତଳେ ଠିଆ ହୋଇଥିବାର ସେମାନେ ଦେଖିଲେ। କିଏ ଦେଖିଲେ ନା ବିପ୍ଳବ ଆଉ ପ୍ରହ୍ଲାଦ। ଯେହେତୁ ସେମାନେ ବଗିଚାରେ ବୁଲୁଥିଲେ, ତେଣୁ ଦେଖିଲେ ଯେ ଗୋଟେ ବଡ଼ ଗଛ ତଳେ କିଛି ଲୋକ ଠିଆ ହୋଇଛନ୍ତି। ସେମାନେ ସେ ଗଛରେ ଥିବା ପକ୍ଷୀମାନଙ୍କୁ ବହୁତ ଭଲ ପାଉଥିଲେ। କିଏ ଭଲ ପାଉଥିଲେ ନା ବିପ୍ଳବ ଆଉ ପ୍ରହ୍ଲାଦ। ଯେଉଁ ବଡ଼ ଗଛ ତଳେ ଲୋକମାନେ ଠିଆ ହେଇଥିଲେ, ସେଇ ବଡ଼ ଗଛରେ ବହୁତ ଗୁଡ଼ିଏ ପକ୍ଷୀ ବାସ କରୁଥିଲେ ଆଉ ସେ ପକ୍ଷୀମାନଙ୍କୁ ଏଇ ଦୁଇ ଜଣ ବହୁତ ଭଲ ପାଉଥିଲେ। ବିପ୍ଳବ କହିଲା, ସେଠାରେ ଭିଡ଼ କାହିଁକି ହୋଇଛି? ବିପ୍ଳବ ପ୍ରହ୍ଲାଦକୁ ପଚାରିଲା ଯେ ଦେଖିଲୁ, ସେ ଯେଉଁ ଗଛ ପାଖରେ ଏତେ କାହିଁକି ଭିଡ଼ ହୋଇଛି? ପ୍ରହ୍ଲାଦ କହିଲା, ଚାଲ ସେଇ ଗଛ ପାଖକୁ ଯାଇକି ଦେଖିବା। ତାପରେ ସେଠୁ ଦୁଇ ଜଣ ସାଙ୍ଗ ହେଇକି ସେଇ ଗଛ ପାଖକୁ ଗଲେ। ଲୁଚିକି ସେଠି ଯେଉଁ ଲୋକମାନେ ଯାହା କଥାବାର୍ତ୍ତା ହେଉଥିଲେ, ସେ କଥାବାର୍ତ୍ତା ସବୁ ଶୁଣିଲେ। କିନ୍ତୁ ଲୋକମାନେ ଯେଉଁ କଥାବାର୍ତ୍ତା ହେଉଥିଲେ ତାକୁ ଶୁଣିକି କ'ଣ ହେଲା ନା ଏଇ ଦୁଇ ସାଙ୍ଗ ବହୁତ ଜୋରରେ ଡରିଗଲେ। ଆରେ, ଏମାନେ ତ ଗଛକୁ କାଟିଦେବେ, ବର୍ଷା ଦିନ ଆସୁଛି, ପକ୍ଷୀମାନେ କରିବେ କ'ଣ? ଘର ଭାଙ୍ଗିଯିବ, ବିଚରାମାନେ ରହିବେ କେଉଁଠି, ଶୋଇବେ କେଉଁଠି, ଆଉ ତାଙ୍କ ଛୁଆ ପିଲାଙ୍କୁ କେମିତି ପାଳିବେ? ମାନେ ସେଇ ଯେଉଁ ଗଛ ତଳେ ଯେଉଁ ଲୋକମାନେ ଠିଆ ହେଇଥିଲେ, ତାଙ୍କ ଭିତରେ ଆଲୋଚନା ହେଉଥିଲା ଯେ ସେ ବଡ଼ ଗଛଟାକୁ କାଟିଦେବେ। ତେଣୁ ଏ ଦୁଇ ଜଣ ସାଙ୍ଗ ଯେତେବେଳେ ସେ କଥାକୁ ଶୁଣିଲେ, ତାଙ୍କ ଭିତରେ ଗୋଟେ ଭୟ ଆସିଲା ଏବଂ ସେମାନେ ଭାବିଲେ, ଯଦି ଏ ଲୋକମାନେ ଏ ଗଛଟାକୁ କାଟିଦେବେ, ଏଇ ଗଛରେ ଯେଉଁ ପଶୁ ପକ୍ଷୀ, ସରି, ପଶୁ ପକ୍ଷୀମାନେ ରହୁଛନ୍ତି, ସେମାନେ କୁଆଡ଼େ ଯିବେ? ସହଜେ ତ ବର୍ଷା ଦିନ ଆସିଲାଣି, ତାଙ୍କ ଘର ବି ଭାଙ୍ଗିଯିବ। ତେଣୁ ସେମାନେ କେଉଁଠି ରହିବେ, ଶୋଇବେ କେଉଁଠି, ଆଉ ତାଙ୍କର ଯେଉଁ ଛୁଆ ସବୁ ଅଛନ୍ତି, ସେ ଛୁଆ ପିଲାଙ୍କୁ ସେମାନେ କେଉଁଠି ରଖିବେ, କେମିତି ପାଳିବେ? ତାଙ୍କ ଭିତରେ, ଦୁଇ ସାଙ୍ଗଙ୍କ ଭିତରେ ଏମିତି ଗୋଟିଏ ଭାବନା ଆସିଲା। ତାପରେ କ'ଣ ହେଲା ନା ଏସବୁ ଶୁଣି ପ୍ରହ୍ଲାଦ କହିଲା, ମୁଁ ବନ ବିଭାଗ ଅଫିସକୁ ଯାଉଛି, ସେଠି ଖବର ଦେବି, ମୁଁ ଆସିବା ଯାଏଁ ତୁ ଏମାନଙ୍କୁ ଅଟକାଇ ରଖିବୁ। କାହାକୁ କହିକି ଗଲା ନା ବିପ୍ଳବକୁ କହିକି ଗଲା ଯେ ମୁଁ ଯାଉଛି ବନ ବିଭାଗ ଅଫିସକୁ, ମୁଁ ଯେଉଁ ପର୍ଯ୍ୟନ୍ତ ନ ଫେରିଛି ତୁ ଏଇ ଲୋକମାନଙ୍କୁ ଏଠାରେ ଅଟକେଇକି ରଖିଥିବୁ, ଗଛ କାଟିବାକୁ ଦବୁ ନାହିଁ, ସେମାନେ ଯେମିତି ଗଛ ନ କାଟନ୍ତି। ବିପ୍ଳବର ଅକଲ ଗୁଡ଼ୁମ ହେଇଗଲା। ବିପ୍ଳବ ବଡ଼ ଚିନ୍ତାରେ ପଡ଼ିଗଲା ଯେ ମୁଁ କ'ଣ କରିବି, ପ୍ରହ୍ଲାଦ ତ ଏଇକ୍ଷଣି ପଳେଇବ, କରିବ କ'ଣ? ହଠାତ୍ ତାର ମାଙ୍କଡ଼ର କଥା ମନେ ପଡ଼ିଲା। ମାଙ୍କଡ଼ ପାଖକୁ ଯାଇ ସବୁ କଥା କହିଲା। କିଏ ନା ବିପ୍ଳବ। ତାର ମାଙ୍କଡ଼ କଥା ମନେ ପଡ଼ିଗଲା। ସେ ମାଙ୍କଡ଼ ପାଖକୁ ଗଲା ଆଉ ସବୁ କଥା ଜଣେଇଲା ଯେ ଏମିତି ଏମିତି ଲୋକମାନେ କଥାବାର୍ତ୍ତା ହେଉଛନ୍ତି। ଦୁହେଁ ସେଠାକୁ ଗଲେ। ଲୋକମାନେ ଗଛ କାଟିବାକୁ ସଜ ହେଉଥିଲେ। ଦୁହେଁ କହିଲେ କିଏ କିଏ? ବିପ୍ଳବ ଆଉ ମାଙ୍କଡ଼ ଦି ଜଣ ଯାକ କୋଉଠିକି ଗଲେ? ସେ ଗଛ ପାଖକୁ ଗଲେ। ଲୋକମାନେ ପ୍ରସ୍ତୁତ ହେଉଥିଲେ କ'ଣ ଗଛଟିକୁ କାଟିବା ପାଇଁ। ମାଙ୍କଡ଼ ବିପ୍ଳବକୁ ତଳେ ଛିଡ଼ା ହେବା ପାଇଁ କହିଲା। ମାଙ୍କଡ଼ କହିଲା ବିପ୍ଳବକୁ, ତୁ ତଳେ ଠିଆ ହୋଇକି ରହ। ସେ ଗଛ ଉହାଡ଼ରୁ ସେମାନଙ୍କ ଉପରକୁ ପଥର ଫୋପାଡ଼ିଲା। କିଏ? ମାଙ୍କଡ଼। ଯେଉଁ ଲୋକମାନେ ଗଛ କାଟିବା ପାଇଁ ବାହାରିଥିଲେ, ସେ ଲୋକମାନଙ୍କୁ ମାଙ୍କଡ଼ କ'ଣ କଲା? ଗଛ କୋରଡ଼ରେ ଲୁଚିକି ରହିକି ତାଙ୍କ ଉପରକୁ ପଥର ଫୋପାଡ଼ିଲା। ଏପଟେ ପ୍ରହ୍ଲାଦ ବନ ବିଭାଗ ଅଫିସରେ ପହଞ୍ଚିଲା, ସବୁ କଥା କହିଲା। ସଭିଏଁ ସଙ୍ଗେ ସଙ୍ଗେ ଆସିଲେ। ପ୍ରହ୍ଲାଦ ଯାଇକି ବନ ବିଭାଗ ଅଫିସରେ ପହଞ୍ଚିଗଲା ଏବଂ ତାଙ୍କ ଅଧିକାରୀଙ୍କ ପାଖରେ ସବୁ କଥା ଜଣେଇଲା। ଜଣେଇବା ପରେ ଅଫିସର ଯେଉଁ ବନ ବିଭାଗ କର୍ମଚାରୀ ଯିଏ ଥିଲେ, ସିଏ ସେଇ ପ୍ରହ୍ଲାଦ ସାଙ୍ଗରେ କୋଉଠିକି ଆସିଲେ? ସେ ଗଛ ପାଖକୁ ଆସିଲେ। ପଥର ମାଡ଼ ଖାଇ କେତେ ଜଣ ଘାଇଲା ହୋଇଯାଇଥିଲେ। ମାଙ୍କଡ଼ ଯେଉଁ ପଥର ଫୋପାଡ଼ିଥିଲା, ସେ ପଥର କେତେ ଲୋକଙ୍କ ଦେହରେ ବାଜିଥିଲା, ତେଣୁ ସେମାନେ କ୍ଷତ ବିକ୍ଷତ ହୋଇ ଯାଇଥିଲେ। ବନ ବିଭାଗର ଲୋକମାନଙ୍କୁ ଦେଖି ସେମାନେ ଦୌଡ଼ି ପଳାଇଲେ। ଯେତେବେଳେ ଦେଖିଲେ ଲୋକମାନେ ଯେ ବନ ବିଭାଗ ଅଫିସର ଲୋକମାନେ ଆସୁଛନ୍ତି, ତାଙ୍କୁ ଦେଖିକି ଏମାନେ ଡରିକି ଦୌଡ଼ିକି ପଳେଇଲେ। ଆଉ କେତେ ଜଣ ରହିଗଲେ, ଯେଉଁମାନେ କି ଯାଇପାରିଲେନି, ସେମାନେ ଏମାନଙ୍କ ହାତରେ ଧରା ପଡ଼ିଗଲେ। ପ୍ରହ୍ଲାଦ, ବିପ୍ଳବ ଓ ମାଙ୍କଡ଼ର କାମ ଯୋଗୁଁ ଗଛର କିଛି କ୍ଷତି ହେଲା ନାହିଁ। ଏଇ ତିନି ଜଣଙ୍କ ମିଳିତ ଉଦ୍ୟମରେ କ'ଣ ହେଇପାରିଲା ନା ଗଛଟି ସୁରକ୍ଷା ପାଇପାରିଲା। ତାହେଲେ ପିଲାମାନେ, ଏଇ ଯେଉଁ ବିଷୟଟି ଆମେ ପଢ଼ିଲେ, ଏଥିରୁ କିଛି ନୂତନ ଶବ୍ଦ ଅଛି, ମୁଁ ଲେଖୁଛି, ସେଗୁଡ଼ିକ ଦେଖ।
ବିପ୍ଳବ, ପ୍ରହ୍ଲାଦ। ଏଇ ଯେଉଁ ଦୁଇଟି ଶବ୍ଦ ରହିଛି, ଏଇ ଦୁଇଟି ଶବ୍ଦରେ ଗୋଟିଏ ନୂତନ ଫଳା ଯୋଗ ହେଇଛି। କ'ଣ କହିଲ? ଏଠି ଗୋଟେ ଫଳା ଲାଗିଛି। ତୁମେ ଏଇଟା ପଢ଼ିପାରୁଛ, ବ ପଢ଼ିପାରୁଛ, ପ ପଢ଼ିପାରୁଛ, ବ ପଢ଼ିପାରୁଛ, କିନ୍ତୁ ଏଇଠି ଯେଉଁ ତଳେ ଯେଉଁ ଏଇ ତିନି ଭଳିଆ ଗୋଟେ ଜିନିଷ ଲାଗିଛି, ତମେ ସେଇଟା ଜାଣିପାରୁନ। ଏଇଟା ହେଉଛି ଳ ଫଳା। କ'ଣ? ଳ ଫଳା। ସେମିତି ଏଠି ହେଉଛି ପ୍ରହ୍ଲାଦ। ପଟା ତ ପଢ଼ିପାରୁଥିବ, ହ ପଢ଼ିପାରୁଛ, ଦ ପଢ଼ିପାରୁଛ। ଏଇଠି ଯେଉଁ ତଳେ ଯେଉଁ ଜିନିଷଟା ଅଛି, ଏଇଟା ହେଉଛି ଲ ଫଳା। ଏଇ ଳ ଫଳାକୁ ନେଇକି ଆଉ ବି କେତୋଟି ଶବ୍ଦ ଗଠନ ହେଇପାରିବ। କ'ଣ? ଶୁକ୍ଳ, ଅମ୍ଳ, ଇଏ ହେଲା ଳ ଫଳାକୁ ନେଇକି। ସେମିତି ଲ ଫଳାକୁ ନେଇକି ମଲ୍ଲ, ପଲ୍ଲୀ, ଦିଲ୍ଲୀ, ଇଏ ହେଉଛି ଲ ଫଳାଯୁକ୍ତ ଶବ୍ଦ। ତାହେଲେ ପିଲାମାନେ, ଆମେ ଏଇ ଯେଉଁ ବିଷୟଟି ପଢ଼ିଲେ, ଏଥିରୁ କ'ଣ ଜାଣିଲେ ନା ଗଛ ଆମର କେତେ ଉପକାରରେ ଲାଗିଥାଏ ନା କ'ଣ ନା ଗଛରୁ ଆମେ କ'ଣ କ'ଣ ଉପକାର ପାଇଥାଉ, ଯେମିତିକି କ'ଣ? ଜାଳେଣୀ ରୂପେ ଆମେ ବ୍ୟବହାର କରୁ। ଆଉ କ'ଣ ପାଇଥାଉ? ଅମ୍ଳଜାନ ପାଇଥାଉ। ଆଉ କ'ଣ ହେଇଥାଉ ନା ଗଛ ବର୍ଷା ହେବାରେ ସାହାଯ୍ୟ କରେ। ଆଉ ଫୁଲ ଫଳ ମିଳିଥାଏ। ଆଉ କ'ଣ ହେଇଥାଏ ନା ଗଛରୁ ମିଳୁଥିବା ଔଷଧୀୟ ଦ୍ରବ୍ୟ, ବିଭିନ୍ନ ଔଷଧୀୟ ଦ୍ରବ୍ୟ ମଧ୍ୟ ଆମେ କେଉଁଥିରୁ ପାଇଥାଉ? ଗଛରୁ ପାଇଥାଉ। ତାହେଲେ ଯଦି ଗଛ ଆମର ଏତେ ଉପକାରରେ ଲାଗୁଛି, ତେଣୁ ତାକୁ ଆମେ ନଷ୍ଟ କରିବା ନାହିଁ। ତେଣୁ ସେଥିପାଇଁ କୁହାଯାଏ ବୃକ୍ଷ ହିଁ ଜୀବନ। ତାହେଲେ ପିଲାମାନେ, ଆଜିର କ୍ଲାସକୁ ଏଇଠି ରଖିବା। ନେକ୍ସଟ କ୍ଲାସରେ ଆଉ ଏକ ନୂଆ ବିଷୟରେ ଆଲୋଚନା କରିବା। ଧନ୍ୟବାଦ।